ମୋର ନୂତନ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆମର ମୋ ଝିଅ କାଲି ଆସି ପହଞ୍ଚି ଯାଇଛି। ଆମେ ଆଜି ତାପରେ ଆଜି ମୁଁ ଏବେ ଡିସାଇଡ଼୍ କଲି ଯେ ସେ ଗାଡ଼ି ଚଲେଇବା ଶିଖିନି, ସ୍କୁଟି ଚଲେଇବା। ତେଣୁ ତାକୁ ସ୍କୁଟି ଡ୍ରାଇଭିଂଟା ଶିଖାଇବା ପାଇଁ ସିଦ୍ଧାନ୍ତ ହେଲା ଆମର, ଫାଇନାଲ୍ ହେଲା। ମୋ ମିସେସ୍ ଟିକେ ମନା କରେ, ନାଇଁ ତ ଗାଡ଼ି ଶିଖାନି, ପଡ଼ିଯିବ, କ'ଣ ହେବ, ଏଇସବୁ ପୁରା ଭୟ ଗୋଟେ ରୁହେ। କିନ୍ତୁ ଆମେ ଏମାନେ ଗାଡ଼ି ସେ ଲାଷ୍ଟକୁ ଗାଡ଼ି ଶିଖେଇଦେବା ତାକୁ। ଆଉ ସେ ସାଇକେଲ ତ ସାଇକ୍ଲିଂ ଜାଣିଥିଲା, ତେଣୁ ଗାଡ଼ି ଶିଖିବା ପାଇଁ ଇଜି। ଖାଲି ଟିକେ ଆକ୍ସିଲେଟର୍ କଣ୍ଟ୍ରୋଲ୍ ଆଉ ବ୍ରେକ୍ ଆଉ ଗାଡ଼ିର ବାଲାନ୍ସିଂ ଉପରେ ଦରକାର ଟିକେ ଏକ୍ସପିରିଏନ୍ସ, ଆଉ ରୋଡ଼ ଉପରେ ଟିକେ ନଲେଜ୍ ଦରକାର, ଏସବୁ ଦରକାର। ତାପରେ ଆମେ ଆଜି ପହଞ୍ଚିଗଲୁ ଫିଲ୍ଡରେ, ମୋ ଘର ପଛପଟେ ଯେଉଁ ଫିଲ୍ଡ, ସେଇ ଫିଲ୍ଡରେ। ପ୍ରଥମରୁ ମୁଁ ତାକୁ ଚାରି ଘେରା ଖଣ୍ଡେ, ଫିଲ୍ଡଟା 500 ମିଟର ହେବ, ଟୋଟାଲ୍ ରାଉଣ୍ଡିଂଟା 500 ମିଟର। ଆଉ ମୁଁ ଚାରି ପାଞ୍ଚ ଘେରା ଧରିକି ନିଜେ ଚଲେଇ, ତେଣୁ ସୁଟିଂ ହେଇପାରିନଥିଲା। ଲାଷ୍ଟକୁ ସେ ତା'ର ଇଣ୍ଡିପେଣ୍ଡେଣ୍ଟଲି ଚଲାଇଲା, ତେଣୁ ମୁଁ ଏଇଟାକୁ ଭିଡ଼ିଓ ରେକର୍ଡ଼ିଂ କରୁଛି। ଆପଣମାନେ ଦେଖିପାରୁଛନ୍ତି, ସେ ତା'ର ସେ ସ୍ମୁଥଲି ଗାଡ଼ି ଚଲାଉଛି। ଆଉ ଏଇଟା ବହୁତ ବଡ଼ ଫିଲ୍ଡଟା, ଏଠି ବହୁତ ଲୋକ ଆସନ୍ତି, ମର୍ଣ୍ଣିଂ ୱାକ୍ କରନ୍ତି। ଆଉ ଆମ ସ୍ଥାନୀୟ ପିଲାମାନେ ଆସି ଏଠି ଏକ୍ସରସାଇଜ୍ କରନ୍ତି, ଫିଜିକାଲ୍ କୋଚିଂ ବି ନିଅନ୍ତି। ଯେଉଁ ପୋଲିସ ଆଉ ରେଲୱେ ଟ୍ରେନିଂ, ରେଲୱେ ଯେଉଁଠି ଫିଜିକାଲ୍ ଦରକାର, ଆର୍ମି ଏସବୁ ପାଇଁ ରିକ୍ରୁଟମେଣ୍ଟ ପାଇଁ ଏଠି ଭଲ କୋଚିଂ ବି ଦିଆଯାଏ, ପିଲା ଆସି ନିଅନ୍ତି। ତାପରେ ଆମର ବର୍ତ୍ତମାନ ତା'ର ଗାଡ଼ି ଚଲେଇବା ଏଠି ବର୍ତ୍ତମାନ ସେ ଆସିଲା ଏପଟେ ବୁଲି ଗାଡ଼ିକୁ। ହଁ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ଆସ୍ତେ ଆସ୍ତେ ସେ ତା'ର, ମୁଁ ତାକୁ ମନା କହିଛି, ସେ ସ୍ଲୋ ଚଲେଇବୁ, 20 ଭିତରେ ରଖି ଗାଡ଼ିକୁ ଗୋଟିଏ ଗୋଟିଏ ବୁଲେଇବୁ, ଟର୍ଣ୍ଣିଂ ବାଟରେ ସ୍ଲୋ କରିଦେବୁ। ସବୁ ତାକୁ ଠିକ୍ ପ୍ରତ୍ୟାବର୍ତ୍ତୀ କରିବା ପରେ ସେ ତା'ର ଚଲାଉଛି। ଆଉ ଠିକ୍ ହର୍ନ ବି ମାରୁଛି ବାଟରେ, ଗୋଟେ ଗୋଟେ ଲୋକ ବି ପାସ୍ କରୁଛନ୍ତି, ହର୍ନ ବି ସେ ମାରୁଛି। ଠିକ୍ ହର୍ନ ମାରି ତାର ସେ ଚଲାଉଛି। କେବଳ ଇଣ୍ଡିକେଟର ୟୁଟିଲାଇଜ୍ ଜମା ହେଇନି। ହଁ, ନେକ୍ସଟ ଡେ ଯେଉଁଦିନ ଯିବ ତ ଇଣ୍ଡିକେଟର ୟୁଟିଲାଇଜ୍ କରି ଶିଖେଇବି। ସେଇଟା ବହୁତ ବଡ଼ ପାର୍ଟ। ଏବେ ସେ ରହିଲା ହେଲା ପରେ ଆମେ ଆସିବା ଘରକୁ ଫେରିବା ପାଇଁ ମନସ୍ଥ କଲୁ। ଆସିବା ପରେ ଖାଇବା ବ୍ୟବସ୍ଥା ହେଇଯାଇଛି। ମୋର ଗୋଟେ ଟ୍ରେରେ ମୋ ପାଇଁ ଦିଆଯାଇଛି ଭାତ ଆଉ ଡାଲି। ଆପଣମାନେ ଦେଖୁଥିବେ, ମୁଁ ଡାଲିଟାକୁ ଗୋଳେଇ ଦେଇଦେଇଛି, ଭାତ ଭାତରେ ମିଶାଇ ଦେଇଛି। ଆଉ ଏକରି ଏପଟେ ସେ ରାଇ ଗୋଟେ ତିଆରି ହେଇଛି, ଏପଟେ ମୂଳା ଆଉ ଆଳୁର ଭଜା ଦିଆହେଇଛି। ମୁଁ ଏପଟେ ରାଇ ହେଇଛି, ଗୋଟେ ବେସର କୁହାଯାଏ ଆମକୁ, ନଡ଼ିଆ ଆଉ ସବୁ ଭେଜିଟେବୁଲ୍ ମିଶିକି ପଡ଼ି ଗୋଟେ ବେସର ହେଇଛି, ଲେମ୍ବୁ ପାଣି ମୁଁ ଏଇଠି ଖାଉଛି। କିନ୍ତୁ ମୋର ମିସେସ୍ ଯିଏ, ସେ ତାଙ୍କ ସେ ନେଇଛନ୍ତି, ଦେଖନ୍ତୁ, ଗୋଟେ ଶାଗ ଗୋଟେ ଆଇଟମ୍, ଶାଗ ନଡ଼ିଆ ପଡ଼ିକି ଗୋଟେ ଆଇଟମ୍ ହେଇଛି, ସେଇଟା ସେ ଏକ୍ସଟ୍ରା ନେଇଛନ୍ତି। ଆଉ ସେପଟେ ଝିଅ ମୋର ମଧ୍ୟ ଦେଖନ୍ତୁ, ସେ ଶାଗଟା ଏକ୍ସଟ୍ରା ଅଛି। ଯେ ମୁଁ ଏ ଶାଗଟା ଖାଉନି କାହିଁକି ନା ଯେହେତୁ ମୁଁ ବ୍ଲଡ଼ ଥିନର୍ ନେଉଛି, ବ୍ଲଡ଼ ଥିନର୍ ନେଉଛି, ତେଣୁ ମୁଁ କୌଣସି ଶାଗ ଜାତୀୟ ଖାଦ୍ୟ ଆଉ ଭିଟାମିନ୍ କେ ଜାତୀୟ ଖାଦ୍ୟ ଖାଉନାହିଁ। ଏବେ ସନ୍ଧ୍ୟା ସମୟରେ ମୁଁ ମୋର ଚାହା, ବାପା ଚାହା ଖାଇଲୁ ଆଉ କିଛି ଟିଫିନ୍ କଲୁ, ପିଠା ହେଇଥିଲା, କିଛି ଖାଇଲୁ। ଖାଇଲା ପରେ ଏବେ ଡିସାଇଡ଼୍ କଲି ମୁଁ, ଆଜି ଯେହେତୁ ମଙ୍ଗଳବାର ଅଛି, ତେଣୁ ଟିକେ ଆଜି ମହାବୀର ହନୁମାନଙ୍କ ଦର୍ଶନ। ଆମେ ହେଉଛୁ ଆମର ବାଗେଶ୍ୱର ବାଲାଜୀ ମହାରାଜ, ଛତରପୁର ଯେଉଁ ବାବା, ସିଏ ଆମର ଗୁରୁ, ଆମେ ତାଙ୍କୁ ମାନିଛୁ। ତେଣୁ ସେଠି ଗୋଟେ ମୁଁ ହନୁମାନ ମନ୍ଦିରରେ ଯାଇ ପହଞ୍ଚିଛି, ଆମ ନିକଟ ପାଖରେ ସଙ୍କଟମୋଚନ ହନୁମାନ ମନ୍ଦିରରେ ସେଠି ପହଞ୍ଚିଲି। ଆଜି ପ୍ରଭୁଙ୍କୁ ଦର୍ଶନ କଲି, ଦୀପ ବି ସମର୍ପଣ କଲି। ମୋର ଦୀପ ସମର୍ପଣ କରି ଏବେ ଦୀପ ସମର୍ପଣ କଲି, ମହାଦେବଙ୍କୁ ପ୍ରାର୍ଥନା କରୁଛି। ହଁ, ମହାଦେବଙ୍କୁ ପ୍ରାର୍ଥନା କଲା ପରେ ମହାଦେବଙ୍କ ମନ୍ଦିର ପାଖରେ ପ୍ରାର୍ଥନା କଲି। ଟିକେ ଇଏ ହେଉଛନ୍ତି, ସେପଟେ ଦୁର୍ଗାଙ୍କର ମୂର୍ତ୍ତି ବସିଛି। ଏଇଠି ସବୁ ଛିନ୍ନମସ୍ତା, କୁଷ୍ମାଣ୍ଡା, ସବୁ ନାଁ ଏଠି ଲେଖାଯାଇଛି, ସବୁ ଗୋଟିଏ ରୂପ ସିଏ ବୋଲି। ଏପଟେ ସେ ମନ୍ଦିରର ମୁଁ ଦୃଶ୍ୟ ଟିକେ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ଏପଟେ ଗୋଟେ ଛୋଟିଆ ମନ୍ଦିର, ଗ୍ରାମ ଦେବତୀ ମନ୍ଦିର ଦେଖାହେଇଛି। ଏଠି ଷ୍ଟେୟାର କେସ୍ ଉପରକୁ ଯିବାକୁ ବାଟ ଅଛି। ଏଠି ହେଉଛନ୍ତି ଦୁର୍ଗାଙ୍କର ମୂର୍ତ୍ତି ରହିଛି ଏଇଟା। ଏ ତାଙ୍କ ପାଖରେ ବସିଛନ୍ତି ମହାଦେବଙ୍କର ମୂର୍ତ୍ତି ରହିଛି, ମହାଦେବଙ୍କ ମନ୍ଦିର ଅଛି। ଆଉ ମହାଦେବ ଆପଣ ବୃଷଭ ଏଇଠି ଦେଖିପାରୁଥିବେ, ବୃଷଭକୁ ଦେଖିପାରୁଥିବେ। ଆଉ ଭିତରେ ମଧ୍ୟ ଯାଆନ୍ତୁ। ଏଇଠି ଆପଣଙ୍କୁ ସିଂହ ଶିବଲିଙ୍ଗ ଆପଣଙ୍କୁ ଭିଜିବୁଲ୍ ହେଉଥିବ। ଏପଟେ ଆସନ୍ତୁ, ଏପଟେ ମହାବୀରଙ୍କର ମନ୍ଦିର ଏଠି। ଏଠି ଦୀପ ବି ଜଳୁଛି, ମୁଁ ବି ଜଳୁଛି ଦୀପଟିଏ। ଦେଖନ୍ତୁ, ମହାବୀରଙ୍କର ମୂର୍ତ୍ତି ରହିଛି, ବଡ଼ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଏପଟେ କାରୁକାର୍ଯ୍ୟ ହେଇଛି। ଏପଟେ ରାଧାକୃଷ୍ଣ ଅଛନ୍ତି, ଏପଟେ ଲକ୍ଷ୍ମୀ, ବିଷ୍ଣୁ ଲକ୍ଷ୍ମୀଙ୍କ ମୂର୍ତ୍ତି ମଧ୍ୟ ଅଛି। ଏଇ ମନ୍ଦିରର ପଛପଟ ସାଇଡ଼ରେ ଗୋଟେ ବାଟ ଅଛି, ସେଠି ମଧ୍ୟ ଜଗନ୍ନାଥଙ୍କର। ଏଇଠି ମୁଁ ଆପଣଙ୍କୁ ଦେଖାଉଛି ଏପଟେ, ଏଠି ଦେଖନ୍ତୁ, ଏଇଠି ଏ ମନ୍ଦିରଟି। ଏଠି ଗଣେଶଙ୍କର ମୂର୍ତ୍ତି ରହିଛି, ଏଠି ପଞ୍ଚମୁଖୀ ହନୁମାନ ରହିଛନ୍ତି, ଏପଟେ ଏଠି ଚତୁର୍ଦ୍ଧା ମୂର୍ତ୍ତି ରହିଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ମୂର୍ତ୍ତି ରହିଛି। ଆପଣ ଦେଖିପାରୁଥିବେ। ମୁଁ ମୋର ଏଠି ଭକ୍ତିପୂତ ଅର୍ପଣ କଲି ପ୍ରଭୁଙ୍କୁ କରି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରା ଜଗନ୍ନାଥାୟ ନମଃ। ଓମ୍ ହଂ ହନୁମତେ ନମଃ। ନମ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପୂର୍ଣ୍ଣ ବିଘ୍ନ ଗଣଦେବତାୟ ନମଃ। ପ୍ରଭୁଙ୍କୁ ଦର୍ଶନ କଲି କରି। ଆପଣ ମୋର ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ହେଲ୍ପ, ମୋତେ ବ୍ଲେସିଂସ୍ କରନ୍ତୁ, ହେଲ୍ପ କରନ୍ତୁ। ଆପଣଙ୍କୁ ବହୁତ ବହୁତ thank you.